ବଜ୍ରକୋଟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଲା ରସୁଲଗଡ଼ ଓଡ଼ିଶୀ ନୃତ୍ୟ। ଗ୍ରାମାଞ୍ଚଳର କଳା, ସାହିତ୍ୟ, ପରମ୍ପରାକୁ ବଜାୟ ରଖିବା ଏବଂ ନିଜ ପଞ୍ଚାୟତର ତଥା ଆଖପାଖର ପ୍ରତିଭାମାନଙ୍କୁ ବିକଶିତ କରିବା ଓ ଲୋକଲୋଚନକୁ ଆଣିବା ପାଇଁ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ବଜ୍ରକୋଟ ମହୋତ୍ସବ। ସ୍ୱପ୍ନା ଫାଉଣ୍ଡେସନ ଓ ବଜ୍ରକୋଟ ପଞ୍ଚାୟତବାସୀଙ୍କ ମିଳିତ ସହଯୋଗରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବଜ୍ରକୋଟ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ପଡ଼ିଆରେ ବଜ୍ରକୋଟ ମହୋତ୍ସବ ବର୍ଣ୍ଣାଳୀ ଓ ପଲ୍ଲୀଶ୍ରୀ ମେଳା 2025 ଆୟୋଜିତ ହୋଇଛି। ସନ୍ଧ୍ୟାବେଳୁ ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ନୃତ୍ୟ ଗୀତ କଳାକାରମାନେ ଦର୍ଶକଙ୍କ ସଂଖ୍ୟା ବର୍ଦ୍ଧିତ କରୁଥିବା ବେଳେ ଭୁବନେଶ୍ୱର ରସୁଲଗଡ଼ରୁ ଆସିଥିବା ଓଡ଼ିଶୀ କଳାକାରମାନଙ୍କ ଯାଦୁଗରୀ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲା। ବଜ୍ରକୋଟ ସରପଞ୍ଚ ବନିତା ବଳିୟାର ସିଂ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ପଟ୍ଟନାୟକ, ସମ୍ମାନିତ ଅତିଥି ଜିଲ୍ଲା ଯୁବ ବିଜେଡି ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, ଆଇନଜୀବୀ ବନମାଳୀ ମହାପାତ୍ର, ସମିତି ସଭ୍ୟ ସୁଦର୍ଶନ ମାନସିଂ, ପୂର୍ବତନ ସରପଞ୍ଚ ପ୍ରଭାତ ପ୍ରଧାନ ପହଞ୍ଚି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆଗେଇ ନେଇଥିଲେ। ମହୋତ୍ସବ କମିଟି ସଭାପତି ଦୀନବନ୍ଧୁ ଦଳେଇ ଓ ସମସ୍ତ କମିଟି ସଦସ୍ୟମାନଙ୍କୁ ସାଧୁବାଦ ଜଣାଇବା ସହ ମହୋତ୍ସବର ଦୀର୍ଘାୟୁ କାମନା କରି ଅତିଥିମାନେ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ବନିତା ବଳିୟାର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଜ୍ରକୋଟରୁ ସିନିୟର ଏଡିଟର ସଞ୍ଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।